ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଶା ରଖିବି ଆପଣମାନେ ବହୁତ ଭଲରେ ଥିବେ ବା ସୁସ୍ଥରେ ମଧ୍ୟ ଥିବେ। ଆଜି ନା ଫ୍ରେଣ୍ଡସ୍, ମୁଁ ବାଡ଼ିକି ଆସିଲି ପରିବା କିଛି ନେବା ପାଇଁକିନା। ଆଉ ଆପଣମାନଙ୍କ ସାଙ୍ଗରେ ତ ବହୁତ ଦିନ ହେଲା ଭିଡ଼ିଓ ବି ବନେଇ ନଥିଲି, କଥା ବି ହେଇନଥିଲି। ଆଉ ମୋତେ ବି ଭଲ ଲାଗିଲାନି, ମୋ ଦେହ ବି ଭଲ ଖରାପ ହେଇଥିଲା, କାହିଁକିନା ଯେହେତୁ ବ୍ରତର ଯେଉଁ ଥିଲା ନା, ସବୁ ଏପଟ ସେପଟ ଖିଆପିଆ ବି ହେଲା। ତାପରେ ଲିସୁର ତାଙ୍କର ବି ରିଙ୍ଗ ସେରିମନି ହେରିକା ଥିଲା, ସେଠୁ ଯିବା ଆସିବା ଆଉ ଏଠି ବ୍ରତଘର ସବୁ ଏପଟ ସେପଟ ହେଇକିନା ମୋ ଦେହ ସବୁ ପୁରା ଖରାପ ହେଇଯାଇଥିଲା। ସେଥିଲାଗି ଭାବିଲି ମୁଁ ଭିଡ଼ିଓ କିଛି ଦିନ ପାଇଁ ସାଇଲେଣ୍ଟ ରଖିବି, କାହିଁକିନା ମୋ ଦେହ ଟିକେ ସୁସ୍ଥ ହେଇଗଲେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଜମା ବି ଭଲ ଲାଗୁଥିଲାନି କିଛି ବି। ଭାବିଲି ଯେ ମୁଁ ଆଉ ଭିଡ଼ିଓ ବନେଇବିନି, କାହିଁକିନା ମୋ ଭିଡ଼ିଓ ବି କେହି ଦେଖୁନାହାନ୍ତି, ସେଥିଲାଗି ଭିଡ଼ିଓ ବନେଇବିନି। ନାଇଁ, ମୁଁ ଭିଡ଼ିଓ ବନେଇବି ଆଉ କଣ୍ଟିନ୍ୟୁ ରଖିବି ମୋର ଭିଡ଼ିଓ। ଆଉ ମୋର ଏତେ ସାରା ବଡ଼ ଫ୍ୟାମିଲି ଭିତରେ ମୁଁ ମାନେ ମୋ ଭିଡ଼ିଓକୁ ସେୟାର କରୁଛି, ଆପଣମାନେ ସମସ୍ତେ ଦେଖୁଛନ୍ତି। ମୋର ୟୁଟ୍ୟୁବ୍ ଫ୍ୟାମିଲି ଆଉ ବହୁତ ବଡ଼ ଫ୍ୟାମିଲି, ସମସ୍ତେ ଦେଖୁଛନ୍ତି, ମୋତେ ସବୁଠୁ ବହୁତ ଖୁସି ଲାଗୁଛି। ଆଉ ଝିଅ ବି ଶୋଇଥିଲା ନା, ଆଉ ତାକୁ ବି ଟିକେ ମାନେ ଖୁଆଇ ଦେଇକିନା ଆସିଲି। ଝିଅ ସେ ବି ଶୋଇଥିଲା, ଆଉ ମୁଁ ଟିକେ ବାଡ଼ିକି ଆସିଥିଲି, ଟିକେ ପରିବାପତ୍ର ନେଇକି ଯିବି, ରୋଷେଇବାସ ହେବ। ଯେହେତୁ ଆଜି ଗରମ ଭାତ ସମସ୍ତେ ମନା କଲେ, ଗରମ ଭାତ ହେବନି, କେହି ଖାଇବେନି, ଆଉ ସେଥିଲାଗି ପଖାଳ ଆଜି କରିଦେଇଥିଲୁ। ପଖାଳ ସାଙ୍ଗରେ ଆଉ ହବି ଯାଇଛନ୍ତି ମାଛ ଆଣିବା ପାଇଁ ନା, କ'ଣ ବି ସେ ମାଛ ଆଣୁଛନ୍ତି ମୁଁ ବି ଜାଣିନି। ଆଉ ସେ ମାଛ ଆଣୁଛନ୍ତି, ମୁଁ ବି ଏଠି ପରିବାପତ୍ର ସବୁ ନେଇକି ଯାଉଛି। ଆଉ ଗୋଟେ କିଛି ଶାଗ ଫାଗ ବନେଇଥିଲି, ଶାଗ ବି ତୋଳିକି ଆଣିଥିଲି। ଆଉ ସବୁ ରକମ ମିଶେଇକିନା ଶାଗ ଆଣିଥିଲି। ସବୁ ମାନେ ମିଶା ଶାଗ ନା ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଆଶା ରଖିବି ମୋ ଫ୍ୟାମିଲିମାନଙ୍କୁ ବି ବହୁତ ଭଲ ଲାଗିବ, ପସନ୍ଦ ବି ଆସିବ। ଆଉ ଯେହେତୁ ଶାଗ ଗୁଡ଼ାକ ଟିକେ ବାଲି ହେଇଯାଇଥିଲା, ପାଣି ଦିଆହେଉଛି ପ୍ରତ୍ୟେକ ଦିନ ପାଇପ୍ରେ, ସେଥିଲାଗି ଛିଟିକିକିନା ପାଣି ସବୁ ମାନେ ବାଲି ହେଇଯାଉଛି ଶାଗ ଗୁଡ଼ା। ତାକୁ ଟିକେ ଆଉ ଟିକେ ଧୋଇ ଆଣିଲି, ଯେହେତୁ ବାଲି ବାଲି ଲାଗିବ। ଆଉ ଗୋଟେ ମୋର ଦୁଇଟା ବୋଇତାଳୁ ଫୁଲ ଫୁଟିଥିଲା, ଅଧିକା ଫୁଟିଥିଲେ କିଛି ରେସିପି ବନେଇଥାନ୍ତି। ଆଉ ଯେହେତୁ ଦୁଇଟା ଫୁଲ, ମୁଁ ତାକୁ ଶାଗରେ ପକାଇଦେବି, ଆଉ କିଛି ରେସିପି କରିପାରିବିନି। ଆଉ ଦୁଇଟା ଫୁଲକୁ କ'ଣ କରିବି, କାହାରିକି ବି କୁଳେଇବନି, ସେଥିଲାଗି ମୁଁ ତାକୁ ଶାଗରେ ପକାଇଦେବି। ଆଉ ଶାଗ ବି କାଟିଦେବି। ମା ବି ଟମାଟୋ ତୋଳିବା ପାଇଁ ଯାଇଥିଲେ, ତାପରେ ଆସିକିନା ମା ଗାଧୋଇ ପାଧେଇକି ମା ଯିବେ ପୁଣି ଟିକେ ମାର୍କେଟ ଯିବେ କ'ଣ ସବୁ ଆଣିବା ପାଇଁକିନା। ଆଉ ମୁଁ ଆଜି ସବୁ ଆଜି କଟାକଟି ବି ମୋରି ଆଜି କରିବି, ମୁଁ ଆଜି କରିବି। ଯେହେତୁ ଶାଗ ଫାଗ ସବୁ ସାଇଡ଼୍ କରିକିନା ରଖିଦେଲି, ପରିବାପତ୍ର ସବୁ ଆଣିଥିଲି, କଲରା ହେରିକା ଆଉ ବିମ୍ ଆଉ ବାଇଗଣ ସବୁ ଆଣିଥିଲି। ଆଉ ଟମାଟୋ ବି ଆଜି ବହୁତ କିଛି ବାହାରିଥିଲା, ଟମାଟୋ ବହୁତ ସାରା ବାହାରିଥିଲା। ଆଉ ସବୁ ତାକୁ ମାନେ ମେଲେଇକିନା ରଖିଦିଆହେଉଛି। ଯେହେତୁ କିଛି ପାଚିଛି, କିଛି କଞ୍ଚା ଅଛି, ତାକୁ ଏମିତି ରଖିଦେଲେ ନା ଟିକେ କିଛି ପାଚିଯିବ। ଆଉ ଯେଉଁଗୁଡ଼ାକ ପାଚିଲା ସେଗୁଡ଼ା ଶୀଘ୍ର ରାନ୍ଧିଦେବି, ଯେଉଁଗୁଡ଼ା ଟିକେ ଟାଣ ଅଛି ତାକୁ ଟିକେ ରହି ରହି ରାନ୍ଧିବି। ଆଉ ପରିବା ତାକୁ ସବୁ କାଟି ନେଲି ମୁଁ। ଆଉ ଯେହେତୁ ଚୁଲିରେ ରାନ୍ଧିବି ନା, ସବୁତକ ମୁଁ କାଟିନିଏ, କାଟି ନେଇକିନା ମୁଁ ଚୁଲିରେ ବସେଇକିନା ସବୁ ରାନ୍ଧିଦିଏ। ମୁଁ ଆଉ 10 ଥର ଉଠେନି ମୋର, ମାନେ ସବୁବେଳେ ସବୁ ରଖିଦିଏ ମୁଁ କାଟିକିନା ସବୁ। ତାପରେ ହବି ବି ମାଛ ଆଣିଥିଲେ, ଆଉ ସବୁ ମାଛ ଫାଛ ସବୁ ରୋଷେଇବାସ କରିଦେଲି। ଆଉ ମାଛ ସବୁ ରୋଷେଇ କଲାବେଳେ ମୁଁ ଭିଡ଼ିଓଟା ଅଫ୍ କରିଦେଇଥିଲି, ଗୋଟେ ହାତରେ ମୁଁ ଦେଖେଇ ପାରିଲିନି। ଆଉ ମୁଁ ସବୁ ମାଛ ଆଣିଥିଲି, ବଡ଼ ମାଛ ବି ଆସିଥିଲା, ଆଉ ସବୁ ମାଛ ଭାଜିଥିଲି, ଆଉ ବିହନ ବି ତାକୁ ଭାଜିଥିଲି। ଆଉ ଗୁଣ୍ଡି ପିଆଜ ନା ପଖାଳ ସାଙ୍ଗରେ କେମିତି ଲାଗେ ଆପଣମାନେ ମୋତେ କମେଣ୍ଟରେ ଲେଖିବେ। ଆଉ ଶାଗ ବି କରିଥିଲି, ଆଉ ଫୁଲକୋବି ଆଳୁ ବି ଭାଜିଥିଲି। ସମସ୍ତେ ଆଜି ଆମେ ପଖାଳ ଖାଉଛୁ। ଏଠି ମୋ ଜାଗାଟା ଦେଖନ୍ତୁ ଫାଙ୍କା ପଡ଼ିଛି, ଯେହେତୁ ମୁଁ ଏଠି ଠିଆ ହେଇକିନା ଭିଡ଼ିଓ ବନାଉଥିଲି। ଆଉ ସମସ୍ତେ ଏଠି ଖୁସିରେ ଖାଉଛୁ। ଆଉ ଏ ଖୁସି ଆପଣମାନଙ୍କ ମାନେ ବହୁତ ଭଲ ଲାଗେ, ଭଲ ଲାଗୁଥିବ। ଆଉ ଏ ଆମର ଖୁସିର ମାଲକୁ ଆଉ କାହାରି ନଜର ନ ଲାଗୁ। ମୋର ବଡ଼ ଫ୍ୟାମିଲି, ଆଉ ବଡ଼ ଫ୍ୟାମିଲି, ଆଉ ଗୋଟେ ମୋର ଏଠି ଛୋଟ ଫ୍ୟାମିଲି, ଦୁଇଟା ଯାକ ଫ୍ୟାମିଲି ସବୁବେଳେ ଖୁସିରେ ରୁହନ୍ତୁ, ସବୁବେଳେ ଭଲରେ ରୁହନ୍ତୁ। ମୋ ଠାକୁରଙ୍କ ପାଖରେ ସବୁବେଳେ ମୋର ମାନେ ନିବେଦନ ଯେ ମୋର ଦୁଇଟା ଯାକ ଫ୍ୟାମିଲି ସବୁବେଳେ ଭଲ ହିଁ ରୁହନ୍ତୁ, ସୁସ୍ଥରେ ଖାଆନ୍ତୁ, ସୁସ୍ଥରେ ରୁହନ୍ତୁ। ଆଉ ମୁଁ ଏଠି ଟିକେ ଭିଡ଼ିଓ ବନେଇଦେଲି। ସମସ୍ତେ ଏଠି ଖିଆପିଆ କରୁଥିଲେ। ତାପରେ ମାନେ ପଖାଳ ସାଙ୍ଗରେ ନା
ଆମେ ଭାତ ଖାଉଛୁ, ମାନେ ପଖାଳ, ପଖାଳ ଏକାଠି ପଖାଳ ଖାଇବାର ତ ଯୋଉ ମଜା।
ନାଇଁ, ଏତେ ତରକାରୀ ପିଆଜ ତରକାରୀ ନଥିଲେ ପିଆଜ।
କିଛି କ'ଣ କହୁଛ? କ'ଣ କହୁଥିଲ ମୋ କଥା? କ'ଣ କହୁଛ ଶୁଣ? ହଁ, କ'ଣ କହୁଛ? କ'ଣ କହୁଛ? କ'ଣ କହୁଛ ମାନେ କ'ଣ କହୁଛ?
ଆପଣମାନେ ଦେଖୁଛନ୍ତି ଗୁନୁ ବିନା ତା ବାବାଙ୍କ ସାଙ୍ଗରେ ଖେଳୁଛି। ଆଉ ଏଇଠି ଭିଡ଼ିଓଟାକୁ ମୁଁ ଆଜି ଶେଷ କରିବି, କାହିଁକିନା ଆଗକୁ ନେଇପାରିବିନି, କାହିଁକିନା ମୋବାଇଲ ନେଟୱାର୍କ ପ୍ରୋବ୍ଲେମ୍ ରହୁଛି, ସେଥିଲାଗି ନା ମୋବାଇଲ ଷ୍ଟୋରେଜ୍ ଯାଉଛି ବଡ଼ ଭିଡ଼ିଓ ଦେଲା ବେଳକୁ, ଆଉ ମୋବାଇଲ ଯାଇପାରୁନି। ଆଉ ସେଥିଲାଗି ଭାବିଲି ମୁଁ ଛୋଟ ଭିଡ଼ିଓଟା ଦେବି, ଆପଣଙ୍କ ସାଙ୍ଗରେ ସେୟାର କରୁଛି, ମୋର ଫ୍ୟାମିଲି ସାଙ୍ଗରେ ସେୟାର କରୁଛି।
ଆଉ ଆଶା ରଖିବି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଖୁସିରେ ଲାଗିବ, ବହୁତ ବି ଭଲ ଲାଗିବ। ଆଉ ସୁସ୍ଥରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୋର ଯେତିକି ବ୍ଲଗର୍ ଅଛନ୍ତି ଆଉ ମୋର ଯେତିକି ମାନେ ସବସ୍କ୍ରାଇବର୍ ଅଛନ୍ତି ଆଉ ଯେତିକି ବଡ଼ ଫ୍ୟାମିଲିରେ ମୋର ଯେତିକି ସବୁ ମେମ୍ବର ଅଛନ୍ତି, ସମସ୍ତେ ମୋତେ କମେଣ୍ଟ କରନ୍ତୁ, ମୋତେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ ଭାଇ ଭଉଣୀମାନେ ଅଛନ୍ତି, ସେମାନେ କିଛି ସେୟାର କରନ୍ତୁ, ପ୍ରମୋସନ୍ କରନ୍ତୁ। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। Thanks for watching, bye bye, love you to all. ଆଉ ଥରେ ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thanks for watching, bye bye.